ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଭାଗବତ ମୁଣ୍ଡିଆ ବସିଛେ। ଆପଣ ମୁଁ ପୂର୍ବ ଏପିସୋଡ଼ରେ କହିଥିଲି ଯେ ଆପଣଙ୍କୁ ପାହାଚ ଦେଖେଇବି ଆଉ କେତେ କ'ଣ ପାହାଚ ହେଇଛି ତା ବିଷୟରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପାହାଚ। ବର୍ତ୍ତମାନ ଆମେ ପାହାଚ ଅଧାରେ ବର୍ତ୍ତମାନ ଆମେ ଅଛେ। ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଇଡ଼୍ ସବୁ କାଜୁ ଗଛ, ଆକାଶ ଗଛ ଲାଗିଛି। ଦେଖନ୍ତୁ, ଠାଏ ଠାଏ ଓସାରିଆ ପାହାଚ ହେଇଛି, ଠାଏ ଠାଏ ଅଣଓସାରିଆ ପାହାଚ ହେଇଛି। ଦେଖନ୍ତୁ, ମିନିମମ୍ 200ରୁ ଉର୍ଦ୍ଧ୍ୱ ପାହାଚ ହେଇଛି। ଦେଖନ୍ତୁ ସାଙ୍ଗମାନେ, ୟା କୌଣସି ଠିକାଦାର ସଂସ୍ଥା କରନ୍ତି, ଏ ଲୋକ ନିଜେ ନିଜେ ନିଜ ପରିଶ୍ରମ ଦ୍ୱାରା ନିଜ ଘରୁ ପଇସା କଲେକ୍ସନ୍ କରି ଏଇ ପାହାଚ ତିଆରି କରିଛନ୍ତି। ନା କୋଇ ଗଭର୍ଣ୍ଣମେଣ୍ଟରେ ଏଥିରୁ ପାଣ୍ଠି ଆଇଛି ନା କିଛି ହେଇଛି। ଦେଖ ସାଙ୍ଗମାନେ, କି ସୁନ୍ଦର ଦେଖାଯାଉଛି ପାହାଚଟି। ଦେଖନ୍ତୁ, ଏଠି ଗୋଟେ ମଣ୍ଡପ ତିଆରି ହେଇଛି। ଲୋକ ପାହାଚ ଅଧା ଚଢ଼ିଗଲା ପରେ ହାଲିଆ ଲାଗିବ, ଲୋକ ଏଠି ବସା କରିବା ପାଇଁ ଗୋଟେ ଛୋଟ ମଣ୍ଡପ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ନିଆଁ ପଡ଼ିଯାଇଛି। ବିଭିନ୍ନ ଏଠି ବହୁତ ପତ୍ର ପଡ଼ିଥିଲା, ତେଣୁ କିଛି ଲୋକ ତାକୁ ଜାଣିଶୁଣି ଏଥିରେ ନିଆଁ ଲଗେଇଛନ୍ତି, କି ସଫା ଦେଖାଯିବ ରାସ୍ତାଟା। ଚାରିପଟେ ନିମ୍ବ ଗଛ, ଗୋଟେ ଭେରୁ, କେତେ ଗଛ ଲାଗିଛି। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରାୟ ଉପରକୁ ଆସିଗଲେଣି। ଦେଖନ୍ତୁ, ଆଗରୁ ଖାଲି ବିନା ପାହାଚ ଥିଲା ଟାଇମ୍ରେ ଚଢ଼ି ହେଉଥିଲା, କିନ୍ତୁ ପାହାଚ ହେଲା ପରେ ଚଢ଼ି ହେଉନି, ବହୁତ କଷ୍ଟ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଛୋଟ ଛୋଟ ୱାଲ୍ ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ପଶ୍ଚିମ ପଟେ ଆପଣ ଦେଖେଇଥିଲି, ଗାଡ଼ି ଆଉଛି, ଗାଡ଼ି ଲୋକ ତ ବର୍ତ୍ତମାନ ଆସୁଛନ୍ତି, ଆଉ କି ପାହାଚ ଚଢ଼ିକି ଆଉଛି। ଦେଖିଲେ ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ଇଏ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବଡ଼ ସୁବିଧା ପୂଜା ହୁଅନ୍ତି। ସାଙ୍ଗମାନେ, ବର୍ତ୍ତମାନ ଉପରକୁ ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଜଣେଇବି ଜଗନ୍ନାଥ ମନ୍ଦିର କେବେ ହେଇଥିଲା ଆଉ କିପରି ହେଇଥିଲା, ଏଠି କେଉଁ କେଉଁ ଠାକୁର ପୂଜା ପାଆନ୍ତି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।